ଅଛି, ସେଟା ଅନ୍ ହେଉନଥିଲା। ମୁଁ କାମ କେମିତି କରିବି? ତମେ ମାନେ କାମ ସାରିକି ଯିବି, ଟିକେ ଡାକେ। ହଁ, ଝିଅ ତା ବାପାଙ୍କୁ ଭାତ ବାଢ଼ିକି ଦେଉଛି ଖାଇବେ ବୋଲି। ହଁ, ଦେଇଦେବୁ ଯା।
ଝିଅ ଆଜି ତିନିଟା ରୁଟି ବେଲି, ସେ କଣ ନିଜେ ବେଲିଛି?
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ସକାଳୁ କାମ ଦାମ ସାରିକି ମୁଁ ଟିକେ ପଳେଇ ଆସିଥିଲି ଛାତ ଉପରକୁ ବୁଲିବାକୁ, କାହିଁକିନା କାଲି ରାତିରେ ଏତେ ଜୋର ବର୍ଷା ହେଇଛି ଯେ ବହୁତ ସୁନ୍ଦର ଲାଗୁଛି ପାଗଟା, ଖରା ନାହିଁ, କିଛି ନାହିଁ। ସେଥିପାଇଁ ମୁଁ କହିଲି ଯାଉଛି ଟିକେ ଛାତ ଉପରୁ ବୁଲି ଦେଇକି ପଳେଇ ଆସିବି। ତ ସକାଳୁ ଉଠିକି ଟିକେ ଦୋକାନରେ କାମ ଥିଲା, ସାରି ଦେଇକି ପଳେଇ ଆସିଲି ଟିକେ ଛାତ ଉପରକୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ତଳେ କ'ଣ ହେଉଛି। ଆଜି ବି ବ୍ରହ୍ମବରଦା ହାଟ ଅଛି। ପରିବା ଲିଷ୍ଟଟା ଧରେଇଦେବା, ବାବୁ ହାଟକୁ ଯିବେ। ଚାଲନ୍ତୁ ଦେଖିବା। ତ ଆଗରୁ ବହୁତ ଜୋର ଖରା ହେଉଥିଲା। ଏଇ ଯେଉଁ ଛଣ ଗୁଡ଼ା ଏଇଠି ଛପର ହେଇଛି, ମୁଁ ଏଇ ଛାତ ଉପରେ ବିଛେଇ ଦେଇଥିଲି। ବହୁତ ଖରା ହେଉଥିଲା ନା, ଗରମ ହେଉଥିଲା, ସେଥିପାଇଁ କପଡ଼ା ଗୁଡ଼ା ବି ପଡ଼ିଥିଲା। ବର୍ଷା ବହୁତ ଜୋର ହେଉଛି, ସେଥିପାଇଁ ପଡ଼ିକି ପୁରା ଛାତ ଅପରିଷ୍କାର ହେଇଗଲାଣି। ମୁଁ ବି ଆସିନି କେଉଁ ଦିନରୁ ଛାତକୁ, କାହିଁକିନା ବର୍ଷା ପାଇଁ ବହୁତ ଅପରିଷ୍କାର ହେଇଗଲାଣି। ଆଉ ଆମ ବାବୁ ଏମିତିଆ ଗୋଟେ ଲୋକ, ଖାଲି ଦୋକାନରେ ବସିଥିବେ ଆଉ ଭିଡ଼ିଓ ଦେଖୁଥିବେ। ଯାହା ବି କାମ ଥାଉ ନଥାଉ ସେମିତି ବସିଥିବେ। ବହୁତ ଥର କହିଲିଣି, ଯାଅ ଛାତ ଉପରଟା ସଫା କରିଦେବ, ସେତିକି ହେବନି। ଚାଲନ୍ତୁ ଦେଖିବା। ମା ଚିଠା ବନାଉଥିଲେ ପରିବା ଆସିବା ପାଇଁ। ଆଜି ବ୍ରହ୍ମବରଦା ହାଟ। ସବୁବେଳେ କହୁଛନ୍ତି ଯିବି ଯିବି, କେବେ ବି ଯାଆନ୍ତିନି। ବାପା ଦୋକାନରୁ କାମ ସାରିକି ପରିବା ନେଇକି ଆସନ୍ତି। ଚାଲନ୍ତୁ ଦେଖିବା। ୟାର ସକାଳୁ ନିତ୍ୟକର୍ମ ତାର, ଉଠିଲା, ବୁଲିବାଲିକି ଆସିଲା, ଟାଇମ୍ ଆସିକି 10ଟା ହେଲାଣି, ତାର ବସିକି ମୋବାଇଲ ଦେଖୁଛି। ତା ମୁଣ୍ଡ ଯେହେତୁ ଭଲ ନଥିଲା, ଅଙ୍ଗନବାଡ଼ି ଯାଇନି ପ୍ରାୟ 15 ଦିନ ଭଳିଆ ହେଲାଣି। ଘରେ ରହିକି ବହୁତ ଦୁଷ୍ଟ ହେଇଗଲାଣି। ପଚାରିବା କ'ଣ ଖାଇଛି ଆଜି। ଝିଅ, ଝିଅ, ସକାଳୁ କ'ଣ ଖାଇଛୁ? ଝିଅ, ନାନା ଘରେ କ'ଣ ଖାଇଲୁ? ଝିଅ, ନାନା ଘରେ କ'ଣ ଖାଇଲୁ? କ'ଣ ଖାଇଲୁ କହ ଟିକେ। ହାଁ, ତ ଚାଲନ୍ତୁ ଦେଖିବା ବାବୁ କ'ଣ କରୁଛନ୍ତି ଦୋକାନ ଘରେ। ନାହାନ୍ତି। ମୋତେ କହିଗଲେ ଯେ ଯା ଛାତ ଉପରେ ନଜାରା ଟିକେ ଦେଖେଇ ଆସିବ, କେମିତି କ'ଣ ହେଇଛି। ଆଉ ହାଟକୁ ବି ଯିବା ପାଇଁ ପ୍ରସ୍ତୁତି ଚାଲିଥିଲା, କିନ୍ତୁ ଦେଖିଲା ବେଳକୁ ଦୋକାନରେ ନାହାନ୍ତି, କୁଆଡ଼େ ପଳେଇଛନ୍ତି ଦୋକାନ ଛାଡ଼ିକି। ତ ମାନେ ସକାଳୁ ରାତି ଯାଏଁ ବସିଥିବେ ଖାଲିରେ, କିନ୍ତୁ ଯାହା ବି କାମ ଆସୁ ମୋତେ ଡାକିବେ କରିବା ପାଇଁ। ଆଉ ମାନେ ମୁଁ ଯାଇକି ଆସିଲା ଭିତରେ ସେ ତାଙ୍କର କୁଆଡ଼େ ପଳେଇଛନ୍ତି। ଆଉ ଏଇଟା ମୁଁ ଦେଖେଇବି, କୁଆଡ଼େ ଯାଇଥିଲେ ଆସିଲା ବେଳକୁ ମୁଁ ଦେଖେଇବି ହେଲା। ଆମ ଝିଅ କ'ଣ କରୁଛି ଚାଲ ଦେଖିବା। ତାର ଏଠି ବସିକି ପଣସ ମଞ୍ଜି ଛଡ଼ଉଛି, ବଢ଼ିଆ ଛଡ଼ଉଛି, ସବୁ କାଢ଼ିକି ଫୋପାଡ଼ି ଦଉଛି, ସବୁ ଗୁଡ଼ା ଛଡ଼େଇ ଦଉଛି।
ଛଡ଼ା ନା, ଆଉ ଛଡ଼ା ନା।
ରାତିରେ ସେମିତି ଶୋଇବାକୁ ଲେଟ୍ ହୁଏ ବୋଲି ଯେଉଁ ସବୁବେଳେ ଶୋଇବି ଶୋଇବି କୁହେ, ମୁଁ ରୁଟି କରେ, ସେଥିପାଇଁ ତାକୁ ସବୁବେଳେ ବସିକି ସେ ପଣସ ମଞ୍ଜି ଛଡ଼ଉଥିବ ନା ଝିଅ? ହେ ହେ ହେ, କ'ଣ ଛଡ଼ଉଛୁ ଝିଅ? କ'ଣ ଛଡ଼ଉଛୁ? ସେଟା କ'ଣ ମଞ୍ଜି? ହଁ, କୋଉ ମଞ୍ଜି? ପଣସ ମଞ୍ଜି। କ'ଣ? ଅଙ୍ଗନବାଡ଼ି କୋଉଦିନ ଯିବ? 4ଟା ବେଳକୁ। ଶୋଇକି ଉଠିଲେ ଯିବୁ? ଓହୋ, ଆଉ ବୁଲି ଯିବାନି? ବୁଲି ଆ ଯା, ବୁଲି ଯିବାନି? ଆଉ ନୂଆ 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 ପିନ୍ଧିକି ବୁଲି ଯିବା। ଉଆ ନାଇଁ? ଆଉ ନୂଆ ଥୋଇ ଦେଇଛୁ କଣ ପାଇଁ? ଆଉ ପିନ୍ଧିବୁ ନୂଆ? ହେ, ଲାଇନ ଆସିଲା।
ଏ ସବୁ ଇଏ କରିକି ଫୋପାଡ଼ି ଦଉଛି। ସବୁ ଛଡ଼ା ନା, ଥୋଇଦେ। ଏତକ ହେଇ ଛଡ଼େଇଲାଣି, ବଢ଼ିଆ ଛଡ଼େଇ ଦେଇଛି। ଘର ଯାକ ଅଳିଆ କରିସାରିଲାଣି। ଝିଅ, ସେତିକି ଥାଉ। ଆଉ ସବୁ ଛଡ଼ା ନା। ଝିଅ, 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 ତୁ ସକାଳେ କ'ଣ ଖାଇଥିଲୁ? ହଁ, ନାନା ଘରେ କ'ଣ ଖାଇଥିଲୁ? ବଡ଼ ନାନା ଘରେ? ଆଉ କ'ଣ? ଆଉ କ'ଣ? ଛଡ଼ଉଥିଲା, ମା ମଞ୍ଜି ନେଇଗଲେ। ଯା ଯା, ମା ନେଇଗଲେ, ଯା। ଝିଅ, ଝିଅ, ମା ରାଗିକି ପଳେଇବେ ନା। ଛଡ଼ା ନା, ମା ରାଗି ପଇ କ'ଣ ହବ? ତୁଇ ଟିକେ ଡାକେ। ହଁ। ଆଉ ନାଇଁ। ସାତେ। ଆରେ ବାପରେ, 10। ଆଉ ନାଇଁ। ହଉ, 4ଟା ବେଳକୁ ଛଡ଼େଇ ଦେବା, ଆଉ 1 2 ଡାକିବା, ହେଲା? ଆଉ 4ଟା ବେଳକୁ ଛଡ଼େଇ ଦେଇକି 1 2 ଡାକିବା, ହେଲା? ଏବେ ଥୋଇଦେ, ଏବେ ଥୋଇଦେ। 4ଟା ବେଳକୁ ଛଡ଼େଇ ଦେଇକି 1 2 ଡାକିବା, ହେଲା? ଆଉ ମାନେ ଦୋକାନ ଛାଡ଼ିକି କୁଆଡ଼େ ଯାଇଥିଲେ? ଚାଲ ପଚାରିବା। ଯାଇଥିଲ କୁଆଡ଼େ?
ଗାଧେଇ ଯାଇଥିଲି।
କୁଆଡ଼େ?
ନଈକି।
ମୁଁ କେମିତି ଜାଣିଲି ତମେ ଗାଧେଇ ଯାଇଥିଲ ବୋଲି?
କଣ, କିଛି ତ କାମ ନଥିଲା କଣ?
ମୁଁ କେମିତି ଜାଣିବି ଗାଧେଇ ଯାଇଥିଲ ବୋଲି?
ମୁଁ ପଳେଇଲି।
ମୁଁ ତ ଛାତ ଉପରେ ଥିଲି। ମୁଁ କହିଲି ଦେଖିବା ଚାଲ କ'ଣ କରୁଛନ୍ତି। ଯାଇ ମୁଁ ଆଇଲା ବେଳକୁ ଦୋକାନ ଖାଲି।
ପିଲା ଡାକିଲେ ଟିକେ ଗାଧେଇ।
କିଏ ଯଦି ଏଇଠୁ କ'ଣ ଗୋଟେ ନେଇଗଲା, ପ୍ରିଣ୍ଟରଟା ଯଦି ଜଣେ ଟେକି ଟେକି ନେଇଯିବ, କ'ଣ ହବ?
ନେଇଯିବ କଣ? ଘର ପାଖରୁ ନେଇଯିବ କଣ?
ତମେ ଯାଇଥିଲ କୁଆଡ଼େ ନା?
ନଈକି ଟିକେ ଗାଧେଇ।
ସକାଳୁ ଏଇ ପ୍ରିଣ୍ଟରଟା ଅନ୍ ଅଛି, ସେଟା ଅନ୍ ହଉନଥିଲା। ମୁଁ କାମ କେମିତି କରିବି? ତମେ ମାନେ କାମ ସାରିକି ଯିବ ନା ସକାଳୁ ଉଠିକି ପଳେଇବ ବୁଲିବା ପାଇଁ?
କିଛି କାମ ନାହିଁ।
ପରିବା ଆଣିବାକୁ ଗଲନି ଆଜି ହାଟ?
12:30 ହେଇଗଲା, ଲେଟ୍ ହେଇଗଲା, ଗାଧୁଆ ଲେଟ୍ ହେଇଗଲା।
ଏବେ ଯା ନେଇକି ଆସିବ। ଚିଠା ହେଇଛି।
ରୋଷେଇ?
ଚିଠା ହେଇଛି, ଯା ପରିବା ନେଇକି ଆସିବ।
ରୋଷେଇ କଣ ହେଇଛି?
ରୋଷେଇ ପଖାଳ। ଦହି ଗୋଟେ ଆଣିବ, ପଖାଳ।
ଥଣ୍ଡା ପାଗରେ ଦହି ଖାଇବ?
ହଁ, କ'ଣ ଥଣ୍ଡା ପାଗ କ'ଣ? ଗରମ ଦିନ ଥଣ୍ଡା ପାଗ। ଏ କଣ୍ଢେଇ ଧରିକି ଠିଆ ହେଇଛି।
ରୋଷେଇ।
ଝିଅ ତା ବାପାଙ୍କୁ ଭାତ ବାଢ଼ିକି ଦଉଛି ଖାଇବେ ବୋଲି। ହଁ, ବାଢ଼ ବାଢ଼, ବଢ଼ିଆ ବାଢ଼ୁଛି ଆମ ଝିଅ।
ସେତିକି ସେତିକି।
ଆଉ ଟିକେ, ଆଉ ଟିକେ। ବଢ଼ିଆ ଭାତ ବାଢ଼ୁଛି। ହଁ, ସେତିକି। ହଁ, ସେତିକି ଥାଉ। ବାପାଙ୍କୁ ଦେଇଦେ ଭାତ। ସେ ଘୋଡ଼େଇ ଦେଲା। ପଡ଼ି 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 ପଡ଼ିବ ପଡ଼ିବ। ଏଇ ପଇଲା ପଇଲା, ଭାତ ପଇଲା ଲୋ। ର ର, ମୁଁ ଘୋଡ଼େଇ ଦେଇ। ଯା, ବାପାଙ୍କୁ ଦେଇଦେ, ଥାଳି ଦେଇଦେ। ହଁ, ନା, ଟି ନୁହଁ ସେଇଟା। ଯା, ବାପାଙ୍କୁ ଦେଇଦେ ଭାତ। ଧୀରେ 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 ଓହ୍ଲେଇକି ଯା, ଧୀରେ। ହଁ, ଯା।
ଡାଲି, ଗୁଡ ଗାର୍ଲ, ଗୁଡ ଗାର୍ଲ।
ଡାଲି ଆଣ, ଡାଲି।
ଡାଲି ଭଜା।
ସେଥିରେ ନୁହେଁ, ସେଥିରେ ନୁହଁ, ତାଟିଆରେ ଆଣିବି, ଏଥିରେ ନୁହଁ।
ଯା, ଡାଲି ନେ। ର, ମୁଁ ବାଢ଼ି ଦେଇ ତୁ ନେଇଯିବୁ, ହେଲା? ନିଅ, ଧୀରେ ଧୀରେ, ତାତିନି। ଧ, ଭଲସେ ଧ, ଭଲସେ ଧ, ଯା, ଭଲସେ ଧ, ଗଳି ପଡ଼ିବ। ଧୀରେ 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 ଧୀରେ। ହଲୁଛି, ହେଇ ଗଳିଲା। ଧୀରେ ଧୀରେ ଯା।
Good girl.
ଆଉ ଭଜା ଆଣିବୁ, ଆ ଦେଇଦେବୁ। ଯା ଯା, ଭଜା।
ଆଳୁ ଟିକେ ଚକୁଡ଼ିମି, ଆଳୁ ସିଝା ଆଳୁ ଟିକେ ଚକୁଡ଼ିମି ହେଲା। ଏଥିରେ ଆଳୁ ମୁଁ ଚକୁଡ଼ିମି, ଆଣ।
ତା ଗୋଡ଼ କାଟିବ। ଆଳୁ ଆଣ। ଆଳୁ କୋଉଥିରେ ଅଛି? ନା ନା, ସେଟା ନୁହଁ, ଏଇଥିରେ ସିଝା ଆଳୁ, ସିଝା ଆଳୁ। ହେ, ପକେଇ ଦେ ହେଲା। ଆଣେ, ଆଉ ଅଳ୍ପ, ଆଉ ଅଳ୍ପ। ଏ ସେତିକି ହେଇଯିବ ବାପା, ଏଇଟା ନେ। ହୁଁ, ସେତିକି ଦେଇଦେ ଯା। ସେତିକି ହେଇଯିବ, ସେତିକି ହେଇଯିବ, ଯା। ଯା। ବଢ଼ିଆ କାମ କରୁଛି ଆମ ଝିଅ।
ଜମା
ଯା, ଟିକେ ଖାଇଦେ। ତୁ କ'ଣ ଖାଇଲୁ ଝିଅ? କ'ଣ ଖାଇଲୁ ତୁ? କ'ଣ ଖାଇଲୁ?
କ'ଣ ଖାଇଲ?
ଝିଅ, ତୁ କ'ଣ ଖାଇଲୁ?
ଭାତ। ଏ ରୁଟି କ'ଣ ତଳେ ପଡ଼ିଛି ବେଲାଇକି? କିଏ କରିଛି? କିଏ କିଏ?
କେମିତି କାମ ଏବେ କହୁଥିଲା ଶୋଇବି ଶୋଇବି ହେଲା।
ହଁ।
କାମ କରୁଛି।
ଏଇଟା କିଏ କରିଛି? ଆଣି ଦେଖା, ଆଉ ଥରେ କଣ ଟିକେ, ଆଉ ଥରେ କଣ।
ଡାକିବୁ ଖାଇବେ, କହୁଛି ହଉ।
ଆଁ?
ରୁଟି ହଉ।
ଆଉ ଥରେ କରନି ଆସିକି କୁନି ରୁଟି ବେଲ ବେଲ। ଆମ ଝିଅ ଆଜି ତିନିଟା ରୁଟି ବେଲି। ସେ କଣ ନିଜେ ବେଲିଛି? ହଁ, ଗୁଲର ଦେଇଥିଲୁ, ମାନେ ଗୁଲର ଦେଇଥିଲୁ ତାକୁ। ଝିଅ, ବେଲ ଟିକେ ହେଇ, ନହେଲେ ନେଇଯାଉଛି ଏଗୁରା। ଏଗୁରା ବେଲ କଣ? ହଁ, ତା କେତେ କାମ କରୁଛି ଛୋଟ କୁନି ପିଲା। ଏଠି ଆଇଲୁ ନା, ନହେଲେ ନେଇଯିବି। ହଁ, ବେଲେ ବେଲି ନାହିଁ ଦେଖିଆ। ହଁ, ଏଟା ଆଉ ଟିକେ ଭଲ କି ବେଲ। ଛୋଟ ହେଇଗଲା, ଛୋଟ ହେଇଗଲା। ହଁ, ବଡ଼ ଆଉ ଟିକେ କର। ହଁ, କର ନା, ବେଲି ଦିଅ। ହେଇଗଲା। ମୋବାଇଲଟାକୁ ବି ବେଲିଲାଣି, ମୋବାଇଲଟାକୁ ବି ବେଲୁଛି। ଏଠି ଆମର ରୋଷେଇ ଘରେ ଆମର ସିନେମା ଚାଲିଛି। ଏପଟରେ CID ଦେଖା ହେଉଛି, ତା ସହିତ ଏଠି ଆମର ପରଟା ହେଉଛି। ଆଜି କ'ଣ ଆଇଟମ୍ ରାତିରେ?
ପରଟା ଡାଲମା।
ହୁଁ, ପରଟା ଡାଲମା। ମୋ ପାଇଁ କିଛି ଗୋଟେ ସ୍ପେଶାଲ ଆଇଟମ୍ ବନା।
ଆଜି ଗୁରୁବାର।
ହୁଁ, କାଲି ବନା ହବ।
କାଲି।
ଏଇ ଏଗୁଡ଼ା ଦେଖ କ'ଣ କରୁଛି।